ତେବେ ଦର୍ଶକ ବନ୍ଧୁ, ବିବାଦ ଘେରରେ ସବୁବେଳେ ରହୁଛନ୍ତି AIMM, ଗୋଟିଏ ରାଜନୈତିକ ପାର୍ଟି ଅଛି, ତାର ପ୍ରେସିଡେଣ୍ଟ, ତାର ମୁସଲିମ ଲିଡର ଅସଦୁଦ୍ଦିନ ଓୱେସିଙ୍କ କଥା ମୁଁ କହୁଛି। ସବୁବେଳେ ପାଇଁ ବିବାଦ ଘେରରେ ରୁହନ୍ତି, ସବୁବେଳେ ପାଇଁ ବିବାଦିତ ବୟାନ ମଧ୍ୟ ଦିଅନ୍ତି। ତ ଏଥର ଟିକେ ଆଗକୁ ଚାଲି ଯାଇଛନ୍ତି, ଗୋଟେ ଷ୍ଟେପ୍ ଆଗକୁ ଯାଇ ସେ କହିଛନ୍ତି, ସିଧା ଆଟାକ୍ କରିଛନ୍ତି ପୁରୀ ଶ୍ରୀକ୍ଷେତ୍ର ମନ୍ଦିରକୁ। ଷ୍ଟେଟମେଣ୍ଟ ଦେଇଛନ୍ତି, ବେଶ ବିବାଦଜନକ ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହାକି ତାଙ୍କ ବୟାନ ମୁତାବିକ
जगन्नाथ की मंदिर बुद्धिस्ट इबादत गाह पर बनाई गई। बोलो, मुझ पर इल्जाम लगाने वालों, बोलो। ओवैसी को जान की धमकी देना, ओवैसी को गाली देना, दिन रात मेरे नाम का वजीफा पढ़ना, मैं जो मसाइल को आज उठा रहा हूं, तुम जवाब दो उसका। अगर तुम 700-600 साल की तारीख की बात करोगे, मैं 65,000 साल की तारीख।
ପୁରୀ ମନ୍ଦିର, ପୁରୀ ଶ୍ରୀମନ୍ଦିର, ସେଇଟା କୁଆଡ଼େ ଆଗରୁ ବୁଦ୍ଧିଷ୍ଟ ମନ୍ଦିର ଥିଲା, ବୌଦ୍ଧ ମନ୍ଦିର ଥିଲା, ତାକୁ କୁଆଡ଼େ ଭାଙ୍ଗିକି ସେଠି ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି। ଏ ଷ୍ଟେଟମେଣ୍ଟ ଦେଇଛନ୍ତି ମୁସଲିମ ଲିଡର ଅସଦୁଦ୍ଦିନ ଓୱେସି। ବର୍ତ୍ତମାନ ଜାତୀୟ ସ୍ତରରେ ବେଶ ଆଲୋଡ଼ନ ସୃଷ୍ଟି ହେଇଛି। ବହୁତ କିଛି ଇଲେକ୍ଟ୍ରୋନିକ୍ସ ମିଡିଆ ମଧ୍ୟ ଏ ଷ୍ଟେଟମେଣ୍ଟକୁ ଉଠେଇଛନ୍ତି। ଶେଷରେ ଓଡ଼ିଶାର ଯୁବ ସମାଜ ମଧ୍ୟ ଏଟାକୁ ବିରୋଧ କରିଛନ୍ତି। ସେମାନେ କହିଛନ୍ତି, ଓୱେସି ଓଡ଼ିଶା ଯଦି ଦମ ଅଛି, ଓଡ଼ିଶା ଆସିକି ଏ କଥା କୁହ। ତେବେ ଦେଖାଯାଉ, ଷ୍ଟେଟମେଣ୍ଟ ବାଟରେ ଅଛି। ତେବେ ଏଇ ଯୋଉ ବିବାଦିତ ବୟାନ ଦେଲେ, ତେବେ କାହାକୁ ଇଙ୍ଗିତ ରହୁଛି? ଏଇ ଯୋଉ ମଞ୍ଜି ଏଠି ପୋତା ହେଲା, ଏଇଟା ପୁଣି କେତେ ବଡ଼ ରୂପ ନବ? ମାଳିକା ବିଷୟରେ କ'ଣ ପ୍ରମାଣ ଦଉଛି, ସେ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି। ଏ ଷ୍ଟେଟମେଣ୍ଟ ଆପଣ ତ ଶୁଣିଥିବେ?
ହଁ, ଶୁଣିଛି।
କ'ଣ କହିବେ? ଆପଣ ସେ ପୁଣି ଏଜେଣ୍ଡା କ'ଣ?
ଦେଖନ୍ତୁ, ହେଉଛି କ'ଣ, ମୁଁ ଗୋଟେ କଥା କହିବି। ଯେତେବେଳେ ମଣିଷ କିଛି ବୁଝି ନ ପାଏ, ସେ ଗୋଟେ ପାଗଳା ଭଳିଆ ଷ୍ଟେଟମେଣ୍ଟ ଦିଏ, ଗୋଟେ ପାଗଳ statement. Is a mad man now. ମୋ ମନେ ଥିବ ଆପଣଙ୍କର, ଯେତେବେଳେ ଆମେ ଆରମ୍ଭ କରିଥିଲେ, ସେତେବେଳେ ମୁଁ 1995 ମସିହାର ଯେଉଁ ଆସିଥିଲେ ମୁଶରଫ, ଯେତେବେଳେ ଆସିଥିଲେ ଇଣ୍ଡିଆକୁ, ସେତେବେଳେ ଗୋଟେ ଘଟଣା ମୁଁ କହିଥିଲି ଯେ how he defied Musharraf at that time. ସେତେବେଳେ ଓଏସିସ୍, ବର୍ତ୍ତମାନ ଓଏସିସ୍ ଭିତରେ ଆକାଶ ପାତାଳ ପ୍ରଭେଦ। Now he's dreaming to be Prime Minister of India. କେମିତି? ମୁସଲମାନଙ୍କୁ ମତେଇକିରି। ହିନ୍ଦୁ ମୁସଲମାନ ଗଣ୍ଡଗୋଳ ହେଇଗଲେ ଅନ୍ୟ ଦେଶମାନେ ପଶି ଆସିବେ, ଇଣ୍ଡିଆକୁ ଆଟାକ୍ କରିବେ, କଲେ ସିଏ ଗୋଟେ ପ୍ରାଇମ୍ ମିନିଷ୍ଟର ପୋଷ୍ଟ ମାରି ବସିବ। ଏମିତିଆ ଡ୍ରିମ୍ କରିବା ଲୋକ ବହୁତ ମୁସଲମାନ ଲିଡର ଅଛନ୍ତି। ବୁଦ୍ଧ ମନ୍ଦିର ଭାଙ୍ଗିକିରି ଜଗନ୍ନାଥ ମନ୍ଦିର ତିଆରି ହେଇଛି, ପ୍ଲସ୍ ଡଜ୍ not no.
ନାଇଁ, ଜଗନ୍ନାଥ ସେନା ତାଙ୍କୁ ଏଫଆଇଆର ମଧ୍ୟ ରେଜିଷ୍ଟର ହେଇଛି।
ସିଏ ତ ହେଇଛି।
ରେଜିଷ୍ଟର ହେଲା ସେତେବେଳେ ଯାଇକି
ସବୁ ଷ୍ଟେଟରେ ସବୁ ହିନ୍ଦୁମାନେ ଏଫଆଇଆର ଦେବା ଦରକାର ତା ନାଁରେ। ବୁଲୁ କେତେ କୋର୍ଟ ବୁଲୁଛୁ, ବୁଲୁ କେତେ ଓକିଲାତି ଦେଖିବୁ ଦେଖିବୁ। ସେ ଗୋଟେ ଜିନିଷ ଜାଣିବା ଦରକାର ଫାଷ୍ଟରେ।
ସେ ତ ନିଜେ ଜଣେ
ଶୁଣନ୍ତୁ, ସେ ଗୋଟେ ଜିନିଷ ଜାଣିବା ଦରକାର ଫାଷ୍ଟରେ, ବୁଦ୍ଧ ହେଉଛନ୍ତି ହିନ୍ଦୁମାନଙ୍କ ନବମ ଅବତାର। ଆମେ ତାକୁ ଅବତାରୀ ପୁରୁଷ ହିସାବରେ, ନବମ ଅବତାର ହିସାବରେ ପୂଜା କରୁଛୁ। ଜଗନ୍ନାଥକୁ ବୁଦ୍ଧ ବୋଲି କହୁଛୁ, ଭାଙ୍ଗିବୁ କେମିତି? ଏଇଗୁଲା ପ୍ରଥମ point. And why will break? ଆଗ ଜାଗା ଥିଲା ଜଗନ୍ନାଥ ମନ୍ଦିର କରିବା, ସେ ଜାଗାଟା ଥିଲା, ତାକୁ ଭାଙ୍ଗିକିରି ତିଆରି କରାଗଲା। Second thing, he doesn't know one thing. Mahabharata ହଉ କି ଅନ୍ୟ ବ୍ୟାସଙ୍କର ଅଷ୍ଟାଦଶ ପୁରାଣ ହଉ, ବହୁତ ଜାଗାରେ ଜଗନ୍ନାଥଙ୍କ ନାଁ ନିଆଯାଇଛି। ତାହେଲେ ଜଗନ୍ନାଥ was existing at that time also. Jagannath ନାଁ ବୁଡ଼ି ଯାଇନି କି ବର୍ତ୍ତମାନ ଧର ଯେ ଶ୍ରୀମନ୍ଦିର ଭାଙ୍ଗିଦେବେ, ପୁରୀ ବୁଡ଼ିଯିବ, ଜଗନ୍ନାଥ ବୁଡ଼ିଯିବେନି, ତା ନାଁ ରହିବ।
ଯୁଗେ ଯୁଗେ ଶ୍ରୀ ଜଗନ୍ନାଥ ଅଛନ୍ତି।
ଅଛନ୍ତି।
ସତ୍ୟ ଯୁଗରୁ ଆରମ୍ଭ କରିକି ଏପଟେ କଳିଯୁଗ ପର୍ଯ୍ୟନ୍ତ।
ଅଛନ୍ତି। It may not be Puri, but Jagannath ଅଛନ୍ତି। ତେଣୁ ସେ ତମେ ଯୋଉ ମନ୍ଦିର ଥିଲା ପୁରୀରେ ଯେତେବେଳେ ପ୍ରଥମ ଯୋଉ ମନ୍ଦିର ତିଆରି କରିଥିଲା ଇନ୍ଦ୍ରଦ୍ୟୁମ୍ନ ରଜା, ସେ ଭାଙ୍ଗି ଗଢ଼ି ଭାଙ୍ଗି ଗଢ଼ି ହେଇକିରି ଲାଷ୍ଟକୁ ଅନଙ୍ଗ ତାକୁ ତିଆରି କଲେ ଏ ପ୍ରେଜେଣ୍ଟ ଇଏ। ତାଙ୍କୁ ସେଇଥିପାଇଁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ କୁହାଯାଏ, ଯେହେତୁ ସେ ଗଢ଼ିଲେ ମନ୍ଦିରକୁ, ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କଲେ। ବୁଦ୍ଧିଷ୍ଟମାନଙ୍କର ଯେଉଁ ଯାହା ଥିଲା ଓଡ଼ିଶା ଭିତରେ ସବୁ ଯାଜପୁର ସାଇଡ଼ରେ ବେଶୀ ତାଙ୍କର।
ରତ୍ନଗିରି, ଧଉଳିଗିରି।
ଧଉଳି, ହଁ, ସବୁ ସବୁ ସେପଟ ସାଇଡ଼ରେ, ଭୁବନେଶ୍ୱର, ଯାଜପୁର।
ଉଦୟଗିରି। ଧଉଳିଗିରି କହିଲି, ରତ୍ନଗିରି, ଉଦୟଗିରି, Diamond triangle.
ବାସ୍, ହଁ। ଏମିତି ଆପଣଙ୍କର ବୈତରଣୀ କୂଳେ କୂଳେ ବହୁତ ଜାଗା ଥିଲା ଅଛି। ଆପଣ ବର୍ତ୍ତମାନ ଖୋଳି ଯଦି ବାହାରିବ, ଷୋଳପୁର ଗୋଟେ ଅଛି ଯାଜପୁର ପାଖରେ, ଭଦ୍ରକ ବର୍ଡର। ସେଠି ଯାଜପୁର ତାଙ୍କ ସେ ବୁଦ୍ଧ ମୂର୍ତ୍ତି ସବୁ ବାହାରିଛି, ସବୁ ବୁଦ୍ଧ କୀର୍ତ୍ତିରାଜି ବାହାରିଛି।
ଲୋକ ଯାଉଛନ୍ତି, ଦେଖୁଛନ୍ତି ତାକୁ। ଏଇଭଳିଆ ମାନେ କଟକ ପୁରୁଣା ଡିଷ୍ଟ୍ରିକ୍ଟ ଅନୁସାରେ କଟକ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ ମ୍ୟାକ୍ସିମମ୍ ଅଛି। ତାର ଢେଙ୍କାନାଳ ବି କିଛି ଥିଲା। ଢେଙ୍କାନାଳ ବ୍ରାହ୍ମଣୀ ନଈ କୂଳେ କୂଳେ ବି ଗୋଟେ ବୁଦ୍ଧ ଇଏ ଅଛି, ଅନଡିସ୍କଭର୍ଡ ହେଇକିରି, ଅନଡିସ୍କଭର୍ଡ ହେଇକିରି।
ବୁଦ୍ଧିଷ୍ଟ ମାନଙ୍କର ସ୍କ୍ରିପଚର ଯୋଉ ଅଛି ନା ସେଟା।
ଏବଂ ତମକୁ କହିଦେଉଛି ଆଜି ମୁଁ, ଆଠଗଡ଼ରେ ଗୋଟେ ଗାଁ ଅଛି, ସେ ଗାଁର ସମସ୍ତେ ବୁଦ୍ଧିଷ୍ଟ।
ଆଚ୍ଛା, ଏଇଟା ଗୋଟେ ବହୁତ ଭଲ ଡାଟା ଆପଣ ଦେଲେ।
ଆଠଗଡ଼ରେ ଗୋଟେ ଗାଁ ଅଛି, ଗାଁ ନାଁ କହିଦେବି, ମନେ ମୁଁ କହିଦେବି, ମନେ ପଡ଼ୁନି ମୋର।
ଗାଁ ନାଁଟା କ'ଣ?
ସେଇ ଗାଁ ହେଉଛି ସମସ୍ତେ ବୁଦ୍ଧିଷ୍ଟ, ତା ପରମ୍ପରା ବୁଦ୍ଧିଜିମ୍।
ବୁଦ୍ଧିଷ୍ଟ।
ହଁ,
ତେବେ ଦର୍ଶକ ବନ୍ଧୁ, ଯାହା ମାଳିକା ଗବେଷକ ପୁଲିନ ପଣ୍ଡା ବର୍ତ୍ତମାନ କହିଗଲେ ଯେ କି ଆଠଗଡ଼ ଗୋଟେ ଗାଁ ଅଛି, ସେ ଗାଁରେ ସମସ୍ତ ଲୋକ ସଂଖ୍ୟା, ସମସ୍ତ ପପୁଲେସନ ପ୍ରାୟତଃ ବୁଦ୍ଧିଷ୍ଟ। ଯଦି ଆପଣ ବି ଏ ବିଷୟରେ କିଛି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ସେ ଗାଁର ନାଁ ଲେଖନ୍ତୁ ଆଉ ଆଡ୍ରେସ ବି ମେନସନ କରନ୍ତୁ। କୁହନ୍ତୁ।
ଏଇଭଳିଆ ଭିଲେଜ ଆପଣ ଓଡ଼ିଶାରେ ତିନି ଚାରି ଜାଗାରେ ପାଇବେ, ଯେଉଁଠି ସମସ୍ତେ ବୁଦ୍ଧିଜିମକୁ ଫଲୋ କରୁଛନ୍ତି। ଏବଂ ଇଣ୍ଡିଆ ଓଡ଼ିଶା ବାହାରେ ବି ପାଇବେ କିଛି ଜାଗାରେ ସମସ୍ତେ ବୁଦ୍ଧିଷ୍ଟ, ଏଠି ବୁଦ୍ଧିଜିମ୍ ଫଲୋ କରୁଛନ୍ତି ସେମାନେ। ତେଣୁ ତମେ ଓଡ଼ିଶାର ତ ଜଗନ୍ନାଥର ଇଏର ହିଷ୍ଟ୍ରିଟା ଜାଣିକିରି, ଜଗନ୍ନାଥ ମନ୍ଦିର ହିଷ୍ଟ୍ରିଟା ଜାଣିକିରି ତ କୋଉ ହିସାବରେ କହିପାରୁଛ ଯେ ଏଠି ବୁଦ୍ଧ ମନ୍ଦିର ଥିଲା?
ନାଇଁ, ସେ ତ ଆପଣ କହିଲେ ଠିକ ଅଛି। ନାଇଁ, ତାହେଲେ ତାଙ୍କ ଷ୍ଟେଟମେଣ୍ଟର କ'ଣ ମାନେ ମତଲବଟା କ'ଣ?
ମତଲବ ହେଉଛି ଏଇଆ, ତମେ ଯଦି ଇଏ ବୁଦ୍ଧ ମନ୍ଦିର ଭାଙ୍ଗିକିରି ଜଗନ୍ନାଥ ମନ୍ଦିର କରିପାରିଲ, ଆମେ ତମ ମନ୍ଦିର ଭାଙ୍ଗିକି ମସଜିଦ୍ କରୁଛୁ, ତମେ କାହିଁକି ଗାଳି ମାରୁଛ, ଆମେ ଡିମାଣ୍ଡ କରୁଛ ବର୍ତ୍ତମାନ? ତାହେଲେ ତମେ ଯଦି ଆମେ ଯଦି ଭାଙ୍ଗିଦେବୁ ଆମ ମସଜିଦକୁ, ତମେ ତମ ଜଗନ୍ନାଥ ମନ୍ଦିର ଭାଙ୍ଗିକି ଏଠି ବୁଦ୍ଧ ମନ୍ଦିର କର। କି ଡଜନ୍ ନୋ, ଜଗନ୍ନାଥକୁ ବୁଦ୍ଧ ଅବତାର ବୋଲି କୁହାହେଉଛି। ବୁଦ୍ଧ କହିଥିଲେ, ତାଙ୍କର ଗୋଟେ ବହିଟେ ପଢ଼ିଛି, ସେ ଲେଖିଥିଲେ ସିଏ, ତାଙ୍କର ଲେଖା ହେଇଛି ତାଙ୍କର ଏଥିରେ ଯେ ମୁଁ ପ୍ରଥମ ବୁଦ୍ଧ ନୁହେଁ କି ଶେଷ ବୁଦ୍ଧ ନୁହେଁ, ଆଉ ଜଣେ ବୁଦ୍ଧ ଆସିବେ କଳି ଶେଷ ବେଳକୁ, ଯିଏ ସମଗ୍ର ବିଶ୍ୱକୁ ଆଲୋକିତ କରିବେ।
ମୈତ୍ରୀ ବୁଦ୍ଧ।
ଷ୍ଟେଟ୍ ଲେଖା ହେଇଛି।
ଆଚ୍ଛା, ନଷ୍ଟ୍ରାଡାମସ୍ ବି ଏଟା ଲେଖିଛନ୍ତି?
ତମେ କିଛି ଜାଣିନ, ତମ କୋଉଠି?
ନଷ୍ଟ୍ରାଡାମସ୍ ବି ଏଟା ଲେଖିଛନ୍ତି? ନଷ୍ଟ୍ରାଡାମସ୍ ବି ଏଟା ଲେଖିଛନ୍ତି?
ନଷ୍ଟ ଲେଖିଛନ୍ତି, ବୁଦ୍ଧ ନାଁ ନିଆଯାଇନି, ଲେଖିଛନ୍ତି କଳ୍କୀ ଅବତାର ସେ ଲେଖିଛନ୍ତି ଯେ ସେ କେମିତି ପୃଥିବୀକୁ ଆଲୋକିତ କରିବେ, ଏକ ଧର୍ମ ପାଳନ କରିବେ।
ଆଚ୍ଛା।
I will go to that topic. ତ ଯିବା ଯେତେବେଳେ ଆପଣଙ୍କୁ ଡିଟେଲ୍ ଦେବି ମୁଁ। ନଷ୍ଟ୍ରାଡାମସ୍ ଜଣେ ଏମିତିଆ ଲୋକ, ଏତେ ଦୂରଦ୍ରଷ୍ଟା, ସେ କଳ୍କୀଲୀଳାର ପ୍ରତ୍ୟେକ ଷ୍ଟେଜରେ କିଛି ନା କିଛି କହିଛନ୍ତି, ପ୍ରତ୍ୟେକ ଷ୍ଟେଜରେ will get something from him. ଛାଡ଼, ଆମେ ସିଆଡ଼କୁ ଯିବାନି। ବର୍ତ୍ତମାନ ହେଉଛି କ'ଣ, ଏ ଯେଉଁ ଉସ୍କଉଛନ୍ତି ବର୍ତ୍ତମାନ ଆରମ୍ଭ ହେଲା, ଉସ୍କେଇବା ଆରମ୍ଭ ହେଲା। କିଛି ମାନେ ଭାବୁଛନ୍ତି ସେ କ'ଣ ବୁଦ୍ଧିମାନ, ବୁଦ୍ଧିଷ୍ଟମାନ ଯେତିକି ଅଛନ୍ତି ଇଣ୍ଡିଆ ଭିତରେ ସବୁ ଆଣ୍ଟି ହିନ୍ଦୁ ହେଇଯିବେ। ନେପାଳ ସହିତ ଇଣ୍ଡିଆର ଗୋଟେ ଲାଗିବ ଝଗଡ଼ା, ମନ ଭିତରେ ଥିବ ଏଇଟା ନା। ଏବଂ ସେ ଆଉ ହିନ୍ଦୁମାନେ କ୍ଲେମ୍ କରିପାରିବେନି ଯେ ଆମେ ମଥୁରା ଭାଙ୍ଗୁ କି କାଶୀର ଭାଙ୍ଗୁ ବୋଲି। ଏହା ଦ୍ୱାରା କ'ଣ ହେବ, ଯେଉଁ ମୁସଲିମ ମାନେ ଭାଇମାନେ ଭାବୁଛନ୍ତି ତ ଠିକ୍ ଅଛି, ଭାଙ୍ଗିଦେଲେ ତା ଗୋଟେ ଜାଗାରେ ମସଜିଦ୍ କରିବା ବୋଲି କିଛି ଲୋକଙ୍କ ମୁଣ୍ଡରେ ଥିବ ଯଦି, ସେ ଦୂର ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମଥୁରା କେସ୍ ଚାଲିଛି କୋର୍ଟରେ, କାଶୀ କେସ୍ ଚାଲିଛି କୋର୍ଟରେ। ଏ ଦୁଇଟା କେସ୍ ଯଦି ଫର ଚାଲିଗଲା, ମନ୍ଦିର ଫର ଚାଲିଗଲା, ଏଠି ମନ୍ଦିର ଥିଲା ବୋଲି ଭାଙ୍ଗିବେ, ଦଖଲ କରିବେ, ତାପରେ କ'ଣ ହେବ? ରକ୍ତପାତ ହେବ, ରକ୍ତପାତ ହେବ।
ସାମ୍ପ୍ରଦାୟିକ ହିଂସାର ଗୋଟେ ବଡ
That he wants. ବିଶ୍ୱର ମୁଖ୍ୟ ଧାରା ହେଉଛି ସେଇଟା, ରକ୍ତପାତ ହଉ,
ତାଙ୍କର ଫାଇଦା କ'ଣ?
ଫାଇଦା ଆଜ୍ଞା ହେଲେ ବାହାର ଲୋକ ଆସିବେ ନା, ବାହାର କଣ୍ଟ୍ରି ଆସିବେ ନା।
ଏଜେଣ୍ଡା କ'ଣ?
ହେଁ, Agenda to be prime minister କରିବା।
ଏଜେଣ୍ଡା କ'ଣ?
ତା ଏଜେଣ୍ଡା ମେଣ୍ଟାଲି ଗୋଟେ ପାଗଳ ଭଳିଆ ଭାବୁଛି ମନେ ମନେ ଯେ ସେ ମୁସଲିମ ହେଡ୍ ହେଇକିରି ଭାରତର ପ୍ରାଇମ୍ ମିନିଷ୍ଟର ହବ। ତାର ଭାଷଣ ଯାହା ଶୁଣୁଛି ଯେତେବେଳେ ଯାହା ମୁଁ ଗେସ୍ କରୁଛି, ତା ମାଇଣ୍ଡରେ ଏଇଟା ଅଛି, he wants to be the future prime minister of India. ତେଣୁ ସେ ଯେତେବେଳେ ଭାରତ ଭିତରେ ଦଙ୍ଗା ଆରମ୍ଭ ହେଇଯିବ, ଜୋର ଆରମ୍ଭ ହେଇଯିବ, ଯେଉଁଟାକି ଷ୍ଟାର୍ଟିଂ ପଏଣ୍ଟ ପହଞ୍ଚିଲାଣି, ମଞ୍ଜି ପୋତା ହେଲାଣି, ସେତେବେଳେ କ'ଣ ହେବ? ବାହାର ମୁସଲିମ କଣ୍ଟ୍ରି ମାନେ ଇଣ୍ଡିଆକୁ ଆଟାକ୍ କରିବେ, ଯାହା ଲେଖା ହେଇଛି। ତେଣୁ 13ଟି ମୁସଲିମ କଣ୍ଟ୍ରି ଭାରତକୁ ଆକ୍ରମଣ କରିବେ ଚାଇନା ସହିତ ମିଶିକିରି।
ହଁ, ଏଟା ତ ଲେଖା ହେଇଛି, ଆମେ ପୂର୍ବ ଅଧ୍ୟାୟରେ ଏଟା ଆମେ ଡିସ୍କସ କରିଛନ୍ତି ଯେ କି ମାଳିକା ଲେଖା ଅଛି 13 ମୁସଲିମ ରାଷ୍ଟ୍ର ଏକ ହେବେ, ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବେ।
ତ ଆଗରୁ କହିଛି ଆମେ ତାକୁ ଯିବା ଆଉ ସେ ପ୍ରମାଣ ଦେବା କଥା ନୁହେଁ, ଦରକାର ନାହିଁ। ଆଉ ଏ OBC will take a major role in that definitely.
ମତେ ତେବେ ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କ ପୁସ୍ତକ କଳ୍କୀ ଲୀଳା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହଉଛି କଳ୍କୀ ଲୀଳା ପୁସ୍ତକ।
ଯାହାର ତୃତୀୟ ସଂସ୍କରଣ ଖୁବ୍ ଶୀଘ୍ର ମାର୍କେଟକୁ ଆସିବାକୁ ଯାଉଛି। ତେବେ ସେଇ କଳ୍କୀ ଲୀଳା ପୁସ୍ତକକୁ ମୁଁ ଆସିବି 258 ନମ୍ବର ପୃଷ୍ଠାକୁ। ମୋତେ ବୁଝେଇଦେବେ ଆପଣ ଏଠି କ'ଣ ଲେଖିଛନ୍ତି? ଏଠି ଲେଖା ଅଛି, ଦଶ ପଟଳ ମାଳିକାରୁ ଆପଣ ଉଦ୍ଧାର କରିଛନ୍ତି। ଦକ୍ଷିଣୁ ମଲ୍ଲିକା ଆସିବେ ବାହି, ସମୁଦ୍ର ଲହରୀ ପ୍ରାୟ ଦିଶଇ, ବଟ ପୁଟକୁ କରିବେ ଛେଦନ, ଠାବେ ଠାବେ ଯେ ରହିବେ ଜଗନ। କ'ଣ ଆର ଅର୍ଥଟା କ'ଣ? ଦଶ ପଟଳ ମାଳିକାରୁ ଆପଣ ଏଇଟା ଉଦ୍ଧାର କରିଛନ୍ତି।
ହଁ, ବୁଝିଲି। ଶୁଣନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ କହିଥିଲି ଯେ ଓଡ଼ିଶାକୁ ଚାରିଦିଗରୁ ଆଟାକ୍ ହେବ। ଉତ୍ତର ପଟୁ, ପଶ୍ଚିମ ପଟୁ ବାହାର ମୁସଲିମ କଣ୍ଟ୍ରିର ସୈନ୍ୟମାନେ ପଶିବେ ଭିତରେ।
ବିଦେଶୀ।
ଓଡ଼ିଶା ଭିତରେ ପଶିବେ। ପୂର୍ବ ପଟୁ ଚାଇନା ସୈନ୍ୟ ପଶିବେ।
ପୂର୍ବ ପଟୁ ଯୋଉଟା ପାରାଦୀପ କଥା କହୁଛନ୍ତି, ପାରାଦୀପ।
ପାରାଦୀପ ପାଖରୁ କିଛି କିଛି କୋଣାର୍କ ପାଖରେ ବି କିଛି, ଚନ୍ଦ୍ରଭାଗା ପାଖରେ କିଛି। ପୂର୍ବ ଦିଗରୁ ଚାଇନିଜ।
ଜଳପଥ ମାଧ୍ୟମରେ ପଶିବେ।
ହଁ, ଜଳପଥ ପଶିବେ। 5 ଲକ୍ଷ ସୈନ୍ୟ ଆସିବେ ପା।
5 ଲକ୍ଷ?
5 ଲକ୍ଷ, ପାଞ୍ଚ ଅକ୍ଷୌହିଣୀ କହିଥିଲା କଥା।
ମାନେ ଇଣ୍ଡିଆକୁ ଆସିବେ।
ଇଣ୍ଡିଆକୁ।
ଇଣ୍ଡିଆକୁ ଆସିବେ 5 ଲକ୍ଷ?
ଓଡ଼ିଶାକୁ ଆସିବେ।
ଓଡ଼ିଶାକୁ ଆସିବେ 5 ଲକ୍ଷ?
ୟେସ୍, ସେଇଥିପାଇଁ ମୁଁ କହୁଛି ନା, 20 ଲକ୍ଷ ଆଉ ଦରକାର ଆମର। ଏ କି ବର୍ତ୍ତମାନ ଯେଉଁ 12-14 ଲକ୍ଷ ସେ କିଛି ନୁହେଁ। ସିଏ ଯେଉଁ ଆସିବେ, ଦକ୍ଷିଣ ସାଇଡ଼ରୁ କିଏ ଆସିବ?
ଦକ୍ଷିଣରୁ ପୁଣି କିଏ ଆସିବେ?
ଦକ୍ଷିଣରୁ କିଛି ମୁସଲିମ କଣ୍ଟ୍ରି ସେପଟେ ଅଛନ୍ତି, ମାଲେସିଆ ଅଛି, ଇଣ୍ଡୋନେସିଆ ଅଛି, ଏସବୁ ଅଛନ୍ତି। ପ୍ଲସ୍ ସମ୍ ଇଣ୍ଡିଆନ୍ ମୁସଲିମ୍ସ ଯେଉଁମାନେ ଚାହୁଁଛନ୍ତି ପାକିସ୍ତାନ ଇଣ୍ଡିଆରୁ ହିନ୍ଦୁ ରାଜ କଟିଯାଉ, ହିନ୍ଦୁତ୍ୱ ଉଠିଯାଉ ବୋଲି ଯେଉଁମାନେ ଚାହୁଁଛନ୍ତି, ତାଙ୍କ ସହିତ ମିଶିକି ସେମାନେ ଆସିବେ।
ଆଭ୍ୟନ୍ତରୀଣ ଶତ୍ରୁ।
ସେମାନେ ଆସିବେ। ସେମାନେ they the main force behind from in the attack from the south.
ଆଚ୍ଛା, ସେଇମାନେ ବେଶୀ କ୍ଷତି କରିବେ।
ସେମାନେ ସେପଟୁ ମାଡ଼ି ମାଡ଼ି ଆସିକିରି ପୁରା କଣ୍ଟ୍ରୋଲ କିଏ କରିକିରି ଓଡ଼ିଶାରେ ପଶିବେ ସେତିକି ବେଳକୁ।
ହୁଁ ହୁଁ ଏ ତ ବଡ଼ ଭୟଙ୍କର କଥା ଆପଣ କହୁଛନ୍ତି।
ହଁ, ଭୟଙ୍କର କଥା ତ ମୁଁ କହୁଛି ତ ସେୟା। ଯେଉଁମାନେ ଆଜି ଟ୍ରେନ୍ ଚଲାପଡ଼ା କରୁଛନ୍ତି, ସେମାନେ ତାକୁ ବୁଝିବା ଦରକାର। ଯେତେବେଳେ ତମେ କ'ଣ କରିବ, କେଉଁ ଟ୍ରେନ୍ ଚାଲିବ? ବର୍ତ୍ତମାନ ତ ପ୍ରଥମ ହେଉଛି ତମେ ଆର୍ମି ଜଏନ୍ କର, ଦେଶ ରକ୍ଷା କର। That is the first duty. ଏକଥା ହେଇଗଲା ପରେ କ'ଣ କରିବ? କେଉଁ ନେତା ତମ ପାଖରେ ଠିଆ ହେବ ଆସିକିରି? ନେତା ଛାଡ଼ି ପଳେଇ, ଲେଖା ହେଇଛି ସବୁ, ନେତା ଛାଡ଼ି ଦେଶ ଛାଡ଼ି ପଳେଇବେ ଅନ୍ୟ ଦେଶକୁ।
ମତେ ଆଉ ଗୋଟେ କଥା କୁହନ୍ତୁ। ଆଉ ଗୋଟେ ପଦ ମୁଁ ଉଦ୍ଧାର କରିଛି ଆପଣଙ୍କର କଳ୍କୀ ଲୀଳା ପୁସ୍ତକରୁ। ଏଇଟା ଆପଣ ଉଦ୍ଧାର କରିଛନ୍ତି ଭୀମ ଭୋଇ ଚଉତିଶା
ଭୀମ ଭୋଇ, ହଁ।
41 ଡଟା କ'ଣ? ଡ ମାନେ 41 ଡ ଭାଗ।
ଡ ଡ ଡ ଭୀମ ଚଉଷଠି, ହଁ।
ଆଚ୍ଛା, ଭୀମ ଭୋଇ ଚଉତିଶାରୁ ଆପଣ ନେଇଛନ୍ତି। ଲେଖିଛନ୍ତି, ଥର ଥର କରି କେତେ ବୁଝାଇବି, ଥୟରେ ବିଚାର କର, ଥାଟ ପହଞ୍ଚିବେ ଦକ୍ଷିଣ ଦିଗରୁ, ପିଇବେ କଞ୍ଚା ରୁଧିର।
ୟେସ୍, ଆହୁରି ଅଛି, ପଢ଼ ତାପରେ ପୁରା ଷ୍ଟାଞ୍ଜା ପଢ଼ିଦିଅ।
ଥୟ ସ୍ଥିତ ନ ରହିବ ସ୍ଥାନ ଛାଡ଼ି ଦେବତାଏ ପଳାଇବେ, ମହା ଅନର୍ଥ ଯେ ହୋଇବ।
ହଁ, ଥୟ ସ୍ଥିତି ନ ରହିବ, ସ୍ଥାନ ଛାଡ଼ି ଦେବତାଏ ପଳାଇବେ, ମା ଅନର୍ଥ ହୋଇବ। ଆ ମାନେ କ'ଣ?
ଆ ମାନଟା ପୁଣି କ'ଣ?
ଏଇ ଯୋଉ ବର୍ତ୍ତମାନ ଯୋଉ କଥା ହେଲେ ଯେ ସାଉଥରୁ ଆସିବେ, ମୁସଲିମ ସୈନ୍ୟମାନେ ଆସିବେ, ପ୍ଲସ୍ ଆମର ଇଣ୍ଡିଆନ୍ ମୁସଲିମ ତା ଦେହରେ ଥିବେ କିଛି, ସେମାନେ ଏଇ କାମ କରିବେ। ତାଙ୍କର ଓନ୍ଲି କାମ ହେଲା ହାଣିବା, ମାରିବା।
ସାମ୍ପ୍ରଦାୟିକ ହିଂସା।
ସେମାନେ ମନ୍ଦିରରେ ପଶିବେ with Chinese soldiers. This people enter the Puri temple. ଏବଂ ସେମାନେ ପୁରୀଠୁ ନିପାତ ତାଙ୍କର ଆରମ୍ଭ ହେବ, 100% ସିଓର।
ଆଚ୍ଛା, ମାନେ ସେମାନଙ୍କ ଟାର୍ଗେଟ ରହିବ ପୁରୀ ଶ୍ରୀକ୍ଷେତ୍ର, ଆଉ ସେଇଠୁ ହିଁ ତାଙ୍କ ନିପାତ ଷ୍ଟାର୍ଟ ହେଇଯିବ।
ନାଇଁ, ଖାଲି ପୁରୀ ନୁହେଁ, ସେମାନେ ଓଡ଼ିଶା ମାତିବା ପାଇଁ ଆସିବେ, କିନ୍ତୁ ଏପଟ ସାଇଡ଼ରୁ ଥିବେ ଅନ୍ୟ କଣ୍ଟ୍ରିର ମୁସଲିମ ସୈନ୍ୟ ଥିବେ, ଚାଇନା ସୈନ୍ୟ ଥିବେ। ତ ସେମାନେ ପୁରୀ ଯାଏ ମାଡ଼ି ଆସିବେ। ବ୍ରହ୍ମପୁର ଦେଇକିରି ସେ ପୁରୀ ଯାଏ ମାଡ଼ି ଆସିବେ। ପୁରୀ ମନ୍ଦିର ଆଟାକ୍ ସେମାନେ କରିବେ ଓ ତାଙ୍କର ନିପାତ ଆରମ୍ଭ ହେବ ସେଇଠୁ। ତା ଲେଖା ଅଛି ଯେ ପ୍ରଭୁ ଜଗନ୍ନାଥ କପଟ ଯେତେବେଳେ ଛେଦନ ହେବ, ସେଇଠୁ ତାଙ୍କର ଅନର୍ଥ ଆରମ୍ଭ ହେବ।
ତାଙ୍କର, ଆଚ୍ଛା।
ଡାଉନଫଲ୍ ଆରମ୍ଭ ହେଇଯିବ ସେଇଠୁ।
କଳ୍ପ ଛେଦନ ବିଷୟରେ ତ
ସେପର୍ଯ୍ୟନ୍ତ ତାଙ୍କୁ ଭଗବାନ ଦେବେ, ସେପର୍ଯ୍ୟନ୍ତ ତାଙ୍କୁ ଦେବେ, ଟାଇମ୍ ଦେବେ ବଞ୍ଚି ରହିବା ପାଇଁ, କରି ଯାହା କରିବା କଥା କରିବା। କପଟ ଛେଦନ ପାପର ଶୀର୍ଷ ସୀମା ପହଞ୍ଚିଗଲା। ତାପରେ ତାଙ୍କର ଫଳ ଡାଉନଫଲ୍ ଆରମ୍ଭ ହେଇଯିବ।
ଭଗବାନ ଶ୍ରୀକୃଷ୍ଣ ଯେମିତି ଶିଶୁପାଳକୁ 100 କ୍ଷମା କରିଥିଲେ, ତାପରେ ତାକୁ ପୁଣି ଶାସ୍ତି ଦେଲେ, ତେବେ ସେଇଟା ହେଇଯିବ ତାଙ୍କର।
ହଁ, ବେଶ, ହଁ। ହଁ, ସବୁ ଜିନିଷ ରାବଣ ପାପ ସବୁ ପିଲା କେବେ ସୀତାଙ୍କୁ ହରଣ କଲା। ସୀତା ହରଣ କଲାରୁ ତା ପାପ ବଢ଼ିଲା।
ସବୁ ଯୁଗରେ।
ତାପରେ ବି କିନ୍ତୁ ଧର୍ମ ଜୟ ହେଲା।
ଧର୍ମ ଜୟ ହେଲା, ହବ ସିଏ ସେଇଟା ଲାଷ୍ଟ ବା ଗୋଟେ ପାପର ମାନେ ହାଇଟ୍ ପହଞ୍ଚିବାର ଅଛି।
ଘଡ଼ା ଯେତେବେଳେ ଉଛୁଳି ପଡ଼ିବ।
ପ୍ରଭୁ ତାକୁ ଗୋଟେ ଫିକ୍ସ କରିଛନ୍ତି, ତୁ ଏଇ ଜାଗା ଆସିଲେ ତୋ ଭାଣିବୁ, ତୋ ଟ୍ରାନ୍ସଫର ଆରମ୍ଭ ହବ। ଏମାନଙ୍କ ଅବସ୍ଥା ସେୟା ହବ। ଏମାନେ ଭାବୁଛନ୍ତି ଗୋଟେ କାଠ ଖଣ୍ଡ ରଖିକି ପୂଜା କରି ଜଗନ୍ନାଥ ପୂଜା କରୁଛନ୍ତି ଯେ ହାଣ୍ଡିଆ ଭାଙ୍ଗିବ, କାମ ସରିଲା। ନ ସେଇଠି ତମର ପାପ ପୂର୍ଣ୍ଣ ହେଇଯିବ, ତାପରେ ତମ ଛେଦନ ଆରମ୍ଭ ହବ। ପୁରୀ ଯୋଉ ଥିବେ, ସମୁଦ୍ର ମାଡ଼ି ଆସିବ, କଣ ସାଙ୍ଗେ ସାଙ୍ଗେ ସବୁ ସୈନ୍ୟ ବାହାରି ପଳେଇ ଦେଇଥିବେ? ଯୋଉ ସୈନ୍ୟ
ସେ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ବି ହବ।
ହଁ।
ପ୍ରଳୟ ମାଡ଼ି ଆସିବ।
ଶୁଣ।
ସୁନାମି ମାଡ଼ି ଆସିବ।
ପ୍ରଭୁଙ୍କ ଖେଳ, ରଣଗୋଳ, ପ୍ରଳୟ ଏକା ସାଙ୍ଗରେ ହବ, ତିନିଟା ଏକ ସଦାବେଳେ।
ପ୍ରଭୁଙ୍କ ଖେଳ, ତାପରେ
ହାଣଗୋଳ ମାନେ ରଣଗୋଳ।
ରଣଗୋଳ।
ଆଉ ଇଏ ପ୍ରଳୟ।
ତାପରେ ପ୍ରଳୟ, ଏ ତିନିଟା ଆଟ ଏ ଟାଇମ୍ ହବ।
ଏକା ସାଙ୍ଗରେ ହବ। ଇଆଡ଼େ ପ୍ରଭୁଙ୍କ ଖେଳ ଚାଲିଥିବ, ସେ ବସିକି ତାଙ୍କର ଭକ୍ତ ଧରି ଖେଳୁଥିବେ, ନିଜେ ଦଉଥିବେ, ସବୁ ଅଂଶବତ ନିଜେ ଦଉଥିବେ, ଏଇଠି ୟା କର, ସେଠି ସେୟା କର। ଆଉ କଣ ସେ ଚିଠି ଲେଖି ପଠେଇବେ ନା, ସେ ତାଙ୍କ ମନରେ ସେ ଭାବ ଜାଗ୍ରତ ହବ।
ଥିବ।
ଏ ଯାହା କରିବେ ତ କରିବା ପାଇଁ ତାଙ୍କ ମନରେ ସେୟା କରିବା ଗୋଟେ ଇଚ୍ଛା ଶକ୍ତି ଜାଗ୍ରତ ହବ, ସେ ସେୟା କରିବେ। ତେଣୁ ଏଇ ଯେଉଁମାନେ ପୁରୀ ଥିବେ, ଯାଇଥିବେ ଆଟାକ୍ କରିବା ପାଇଁ, ଯେଉଁ 1,50,000 ସୈନ୍ୟ ଯାଇଥିବେ, ତ ସମୁଦ୍ର ମାଡ଼ି ଆସିବା, କୁଆଡ଼େ ଯିବେ? ସେଇଠି ନିପାତ ହେଇଯିବେ। ଏମାନେ ଅଧିକାଂଶ ସମୟ ଥିବେ ମାଡ଼ି ବସିଥିବେ କେଉଁଠି, ଯେଉଁ ବଟ କୋଷ୍ଟାଲ ଏରିଆକୁ ବେଶୀ ମାଡ଼ି ବସିଥିବେ। କୋଷ୍ଟାଲ ଏରିଆରେ ସେମାନେ ମାଡ଼ି ଆସିବ, କୁଆଡ଼େ ଯିବେ ଏରାକ? ସେମାନେ ଯିବେ, ଯାହା ହିନ୍ଦୁ ଯିବେ, ତାଙ୍କ ସେମାନେ ନିପାତ ହେଇଯିବେ। ବାକି ଯାହା ଥିବେ ଉତ୍ତର କଳିଙ୍ଗ ନିପାତ କରିଦେବେ। ତେଣୁ ବହୁତ ଭୟଙ୍କର ସମୟ ଆସୁଛି ଆମ ପାଇଁ, ସମସ୍ତେ ଜାଗ୍ରତ ହେବା ଦରକାର। ଆଉ ଏଇ ଯେଉଁ ଆଗ ଭଳିଆ ଇଏ କରି ଧର୍ମଟ କରି ଏ କରି ସେ କରି ପୋଡ଼ା ଜଳା ଅମୁକ ସମୁକ ସବୁ ଜିନିଷ ଭୁଲିଯିବା ଦରକାର। ବର୍ତ୍ତମାନ ସମସ୍ତେ କହିଛନ୍ତି, ସନ୍ଥମାନେ ଯେଉଁ କଥା କହିଛନ୍ତି, ଖାଲି ତ पंचसଖା ନୁହନ୍ତି, all over India, all over Odisha, all over world ସବୁ ସନ୍ଥମାନେ ଏଇ କଥା କହିଛନ୍ତି। ଏକା କଥା ପଞ୍ଚସଖାଙ୍କର କୃତିତ୍ୱ କ'ଣ? ପର୍ଟିକୁଲାର ଟାଇମ୍ ଫ୍ରେମ୍ କରିଛନ୍ତି ସିଏ। ଅନୁମାନ କହିଛନ୍ତି ସମ୍ବତ 2000 କା ଉପରେ, 2000 ବର୍ଷ ପରେ ମସିହା ପରେ ଆରମ୍ଭ ହେଇଯିବ, କିନ୍ତୁ ପର୍ଟିକୁଲାର ଟାଇମ୍ କହିନାହାନ୍ତି।
2000 के ऊपर ଏଇଟା ଲେଖିଛନ୍ତି।
କିନ୍ତୁ ଇଏ ପଞ୍ଚସଖା ମାନେ ପର୍ଟିକୁଲାର ଟାଇମ୍ ଦେଇଛନ୍ତି। That is the speciality of Panchasakha, speciality of Achyuta. ତାକୁ ବିଶ୍ୱାସ କରତେ ବର୍ତ୍ତମାନ ଆଉ କେହି ବିଶ୍ୱାସ କରନ୍ତି।
ନଷ୍ଟ୍ରାଡାମସ୍ ହୁଅନ୍ତୁ ବା ବାବା ଭେଙ୍ଗା ହୁଅନ୍ତୁ, ସେ ବହୁତ ଇନଡାଇରେକ୍ଟଲି ବୁଲେଇ ବାଙ୍କି ଲେଖିଛନ୍ତି, ଯୋଉଟାକି ମାନେ ଧରିବା ବହୁତ କଷ୍ଟ। କିନ୍ତୁ पंचसଖା ମାନେ ଯୋଉ ଦେଇଛନ୍ତି ସଂକେତ, ଯୋଉଟା ଅଙ୍କ ଦେଇଛନ୍ତି, ସେଟା ଡାଇରେକ୍ଟ।
ଦେଖ, ଗୋଟେ ଜିନିଷ କହିଦେଉଛି ମୁଁ, 24 ସୁଦ୍ଧା ଯେତେବେଳେ ଇଣ୍ଡିଆ ଉପରେ ସମ୍ପୂର୍ଣ୍ଣ ଆଟାକ୍ ଆରମ୍ଭ ହେଇଯିବ, ଜୋରଦାର ଆଟାକ୍ ହେବ ଚାରିଆଡ଼ୁ, କିଛି ଭକ୍ତ ବାହାରିବେ। ଏବେ ଅଛନ୍ତି, ସେ ଭକ୍ତ ଅଛନ୍ତି ଯେଉଁମାନେ ଜାଣିଛନ୍ତି କିଛିଟା, ଏ ଠାର ଗାରକୁ ସବୁ ଖୋଲିବେ। ମୁକୁଳା ଯେଉଁ ହେବ ନା, ପୂର୍ଣ୍ଣ ମୁକୁଳା 24ରେ ହେବ। ବର୍ତ୍ତମାନ ସେ ମାଟି ଗଲାଥର କୋଶ୍ଚିନ୍ ପଚାରିଥିଲା ଯେ କାହିଁକି ମୁକୁଳା କରୁନାହାନ୍ତି? This is the reason. ବର୍ତ୍ତମାନ ମୁକୁଳା କଲେ ସେମାନେ ଶତ୍ରୁ ସୈନ୍ୟ ସଜାଗ ହେଇଯିବେ। ତାଙ୍କ ସେମାନେ ଜାଣିବା ଦରକାର ନାହିଁ ଯେ କ'ଣ ଲେଖା ହେଇଛି, ଆମେ ଜାଣିବା ଦରକାର। 24ରେ ମୁକୁଳା ହେବ, ଆରମ୍ଭ ହେବ ମୁକୁଳା ହେବା।
ମୁକୁଳା ହେବା ଆରମ୍ଭ ହେଇଯିବ, ଆଚ୍ଛା।
ଅଟୋମେଟିକ୍ ହେବ। ତମେ ଯେମିତି ତମ 10 ବର୍ଷ ତଳେ ଭାବିଥିଲ ଏ କାମ କରିବ ବୋଲି?
ନାଇଁ।
ଭାବିନଥିଲ।
ଆମେ ତ
ତମେ 5 ବର୍ଷ, 4-5 ବର୍ଷ ତଳେ ତମ ମନରେ ଆସିଲା ଗୋଟେ ଏମିତି କରିବି ବୋଲି, କାହିଁ ଆସିଲା? It is God sent thing to you. ତାଙ୍କ ନିର୍ଦ୍ଦେଶ ତମକୁ ତା କର ବୋଲି। ମୁଁ ଏଇ ତମ ଗପୁଛି, ମୁଁ ନିଜେ ଗପୁନି। Whatever I am telling, ମୁଁ ଆଜି କ୍ୟାମେରା ସାମ୍ନାରେ କହୁଛି, whatever I am telling to you during this interviews, it's coming from the inner heart. ତ ମୁଁ ଯେ ଶୁଣୁଛି ମୋର ଇଣ୍ଟରଭ୍ୟୁକୁ, ମୁଁ ଏଇଟା କହିଛି ବୋଲି ମୋର ମନେ ପଡ଼ୁନି।
ଆଚ୍ଛା, ଆପଣ ଯଦି ପରବର୍ତ୍ତୀ ସମୟରେ ଯେତେବେଳେ ଶୁଣନ୍ତି,
ହଁ, ମୁଁ ଜାଣି, ମୁଁ ଏଇଟା କହିଛି ବୋଲି ମୋର ମନେ ପଡ଼େନି।
ଆଚ୍ଛା, ବହୁତ ବଢ଼ିଆ।
ତେଣୁ ସେ ଯିଏ ଯୋଉ ସନ୍ଥମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେଉଛନ୍ତି, ଯେମିତି
ହଁ, ସେମାନେ ବି ତାଙ୍କର ଫିଲିଙ୍ଗସ୍ କୁହନ୍ତି। ସବୁ କିଛି ତ ଆମେ କ୍ୟାମେରା ସାମ୍ନାରେ କହିପାରିବୁନି।
ଶୁଣନ୍ତୁ, କାହିଁ କହୁଛି ମୁଁ।
ନିଜସ୍ୱ କିଛି ସେ ତ
Balabhadra will be the king of the world. ମାନେ ଶାସନ କରିବା ପାଇଁ ନୁହେଁ, ଧର୍ମ ଉପରେ ଅଗ୍ରାଧିକାର ଦେବା ପାଇଁ। King of the world. Jagannath ସନାତନ ଧର୍ମ ପ୍ରଚାର କରିବେ, adviser to him, to Balabhadra. ସେଥିପାଇଁ କୁହାଯାଇଛି ଇଏ ରଜା ହେବେ ଇଏ କାହ୍ନୁ ପରିଚାର କୁହାଯାଇଛି, ବଳଭଦ୍ର ରଜା କାହ୍ନୁ ପରିଚାର କୁହାଯାଇଛି, ସେଥିପାଇଁ କୁହାଯାଇଛି।
ବସିବ ସୁଧର୍ମ
ତାର ପରିଚୟ ନୁହେଁ ତାଙ୍କର ଇଏ ରହିକି ସେବା କରିବେ, ପାଦ ସେବା କରିବେ। ନୋ, ହେଉଛି କ'ଣ?
ତାର ବ୍ୟାପକ ଅର୍ଥ ରହୁଛି, କିନ୍ତୁ ଏମାନେ ବିଶ୍ଳେଷଣ କରିବାରେ ଟିକେ ଭୁଲ କରୁଛନ୍ତି।
ନାଇଁ, ଶୁଣନ୍ତୁ, ଏଟା ହେଉଛି କ'ଣ କି ମାଳିକା ତତ୍ତ୍ୱ କଲା କହିଲା ବେଳକୁ ମାନେ କହୁଛନ୍ତି ଠିକ୍, କିନ୍ତୁ ତାକୁ ବ୍ୟାଖ୍ୟା କଲା ବେଳକୁ ଅଲଗା ବ୍ୟାଖ୍ୟା କରୁଛନ୍ତି। ବଳଭଦ୍ର ବୋଲି control all the kings of world. ତାଙ୍କ କଥା ଅନୁସାରେ ସବୁ ରଜା କାମ କରିବେ। ଲକ୍ଷେ ସିଦ୍ଧ ଯେଉଁ ହେବେ, ପ୍ରତି ରଜା ପାଖରେ ଜଣେ ଜଣେ ସିଦ୍ଧ ପୁରୁଷ ରହିବେ। ସେମାନେ ପ୍ରଭୁଙ୍କ ଆଦେଶ ଅନୁସାରେ ରଜାକୁ ବୁଝେଇବେ, ରଜା ଆକର୍ଡିଂଲି କରିବେ କାମ। 108 ଇୟର୍ସ ବଳଭଦ୍ର ଶାସନ କରିବେ ପୃଥିବୀକୁ।
108 ବର୍ଷ।
ବାଇବେଲ ଲେଖା ହେଇଛି, ଲୌହ ଦଣ୍ଡ ଧରି ଶାସନ କରିବେ। ଯିଏ ଟିକେ ଏପଟ ଉଠିଲା, ସାଙ୍ଗେ ସାଙ୍ଗେ ମାଡ଼ ତାକୁ। ବଳଭଦ୍ର କ'ଣ ସିଏ ଅନନ୍ତ, ସିଏ ସବୁଠୁ ବଳବାନ, ସବୁଠୁ ଭାଗି ଇଏ ଶକ୍ତିଶାଳୀ, ତାଙ୍କର ଶକ୍ତିଶାଳୀ କେହି ନାହାନ୍ତି। ସିଏ ହେବେ ରଜା ଗୋଟେ, ଭାରତର ରଜା ହେବେ ନା ଜଗନ୍ନାଥ, ଯାହାକୁ ଆମେ ଜଗନ୍ନାଥ କହୁଛୁ। ଜଗନ୍ନାଥ ମାନେ କ'ଣ? ଭାରତ। ବୁଝିବା ଦରକାର। କାରଣ ଆପଣଙ୍କ କଥା, କଥାକୁ ଅନ୍ୟମାନେ ଗ୍ରହଣ କରୁଛନ୍ତି ନା ସନ୍ଥ ବୋଲି। ତେଣୁ କିଛି କହିବା ଆଗରୁ ସେଟା ବୁଝିବା ଦରକାର କ'ଣ ସେ କହୁଛନ୍ତି।
ବିଶ୍ଳେଷଣ କରିକି କହିବା ଆବଶ୍ୟକ।
ହଁ, ନ୍ୟାଚୁରାଲି।
ଠିକ କଥା। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁତ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ଖାସ କରି ଏ ଯେଉଁ ବିବାଦିତ ବୟାନ ଦେଇଥିଲେ, ତ ସେଇଟା ଜମାରୁ ବି ଗ୍ରହଣୀୟ ନୁହେଁ। ତେବେ ତାଙ୍କର ଏଜେଣ୍ଡା ଆଉ କିଛି ଥାଉ, ତେବେ ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ କ'ଣ ସବୁ ଘଟୁଛି। ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଏଇ ଆଜିର ଏପିସୋଡଟି? କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ଯଦି ଭଲ ଲାଗିଲା ତେବେ ଲେଖିବେ ଜୟ ଜଗନ୍ନାଥ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।